ରାଜୁ ତା ଜେଜେମାଙ୍କ ସହ ରହୁଥିଲା। ତାର ବାପା ମା ତାକୁ ପିଲାଦିନରୁ ହିଁ ଛାଡ଼ି ସ୍ୱର୍ଗକୁ ଚାଲିଯାଇଥିଲେ। ଜେଜେମା ଘରେ ଘରେ କାମ କରି ରାଜୁର ଓ ତାଙ୍କ ନିଜର ପେଟ ପୋଷଣ କରୁଥିଲେ। ରାଜୁ ସ୍କୁଲରୁ ଆସି ଏଠି ସେଠି ଦିନ ଭରି ଖେଳୁଥିଲା। ଆଉ ଗୋଟେ ଦିନ, ଆରେ ରାଜୁ, ଏବେ ତୁ 10 ବର୍ଷର ହେବୁ, ଟିକେ ପଢ଼ାରେ ମନ ଦେ। ଯେବେ ମୁଁ ନ ରହିବି, ସେତେବେଳେ ତୋ ପାଠପଢ଼ା ହିଁ ତୋ କାମରେ ଆସିବ।
ତମେ କାହିଁକି ରହିବନି? ତମେ ସବୁବେଳେ ମୋ ସାଥିରେ ରହିବ। ମୁଁ ତୁମକୁ କୁଆଡ଼େ ବି ଛାଡ଼ିବିନି।
ମୁଁ କାମକୁ ଯାଉଛି, ଆଉ ଖେଳିକି ଜଲ୍ଦି ଆସିବୁ। ମନ ଲଗେଇ ଟିକେ ପାଠ ପଢ଼େ।
ଜେଜେମା, ମୋ ପାଇଁ ଆସିଲା ବେଳେ ଗୋଟେ ଭଲ କଲମ ଆଣିଥିବ।
ତୁ ଯଦି ଶୀଘ୍ର ଖେଳିସାରି ଆସିବୁ, ଆମେ ଯାଇ କଲମ କିଣି ଆଣିବା। ଜେଜେମା କାମ ସାରି ଆସିଲେ ତ ଦେଖିଲେ ସତରେ ରାଜୁ ପାଠ ପଢୁଛି। ଜେଜେମା ବହୁତ ଖୁସି ହେଇଗଲେ। ଏ ହେଲା ନା କଥା, ଚାଲ ଏବେ କଲମ ଆଣିବା। ରାଜୁ ଜେଜେମାଙ୍କ ସହ କଲମ ଆଣିବାକୁ ଗଲା ଓ ଯେତେବେଳେ ଫେରୁଥିଲା, ତା ସାଙ୍ଗ ମୁତ୍ରା ସେଠାକୁ ଆସିଗଲା।
ରାଜୁ, କାଲି ମୋର ଜନ୍ମଦିନ, ତତେ ଆସିବାକୁ ହବ।
ରାଜୁ ତା ଜେଜେମାଙ୍କୁ ଚାହିଁଲା। ହଁ, ରାଜୁ ନିଶ୍ଚୟ ଯିବ, କିନ୍ତୁ ଆଗେ ତାର ପାଠପଢ଼ା ସାରିବ, ତାପରେ ଯିବ। ମୁତ୍ରା ଚାଲିଗଲା ଓ ରାଜୁ ମନ ଲଗେଇ ପାଠ ପଢ଼ିଲା।
ଜେଜେମା, ମୋର ପରୀକ୍ଷାରେ ଭଲ ନମ୍ବର ରହିଛି। ସାର୍ ମତେ ସାବାସୀ ଦେଲେ।
ତୁ ଏମିତି ମନ ଲଗେଇ ପାଠ ପଢ଼ିବୁ ତ ଦିନେ ବଡ଼ ମଣିଷ ହବୁ।
ଜେଜେମା, 21 ତାରିଖରେ ତୁ ମୋ ଜନ୍ମଦିନ ପାଳନ କରିବୁ ନା?
ହଁ, ପାଳିବି। ତୁ ତୋ ସାଙ୍ଗମାନଙ୍କୁ ବି ଡାକିବୁ। 21 ତାରିଖ ଆସିବାର ଥିଲା। ରାଜୁ ବହୁତ ଖୁସି ଥିଲା। ଜେଜେମା କାମକୁ ଯାଇ ନିଜ ମାଲିକାଣୀଙ୍କଠୁ କିଛି ପଇସା ଧାର ଆଣି ରାଜୁ ପାଇଁ ସାର୍ଟ ପ୍ୟାଣ୍ଟ କିଣି ଆଣିଲେ। ଆଉ ସେ ନୂଆ ଡ୍ରେସ୍ ଦେଖି ରାଜୁ ବହୁତ ଖୁସି ହେଇଗଲା।
ଜେଜେମା, ତମେ ବହୁତ ଭଲ, କିନ୍ତୁ ମତେ ବେଲୁନ ଓ କେକ୍ ବି ଆଣିବାର ଅଛି।
ମୁଁ ସବୁ ଆଣିବି, ତୁ ଚିନ୍ତା କର ନାହିଁ। କେତେ ଖୁସି ଅଛି ମୋ ପୁଅ। ତା ବାପା ମା ଥିଲେ ସେ ବି ବହୁତ ଖୁସି ହୋଇଥାନ୍ତେ। ମୁଁ ଅଭାଗିନୀ ଏ ଛୁଆର ଛୋଟ ଛୋଟ ଇଚ୍ଛାକୁ ବି କେତେ କଷ୍ଟରେ ପୂରା କରୁଛି। ତା ଜନ୍ମଦିନରେ ଜେଜେମା ଛୁଟି ନେଇଥିଲେ ଓ ପୁରା ସକାଳୁ ଉଠି କ୍ଷୀରି, ପୁରୀ ଓ ତରକାରୀ ଆଦି ପ୍ରସ୍ତୁତ କରିଥିଲେ। ରାଜୁର ସାଙ୍ଗ ସନ୍ଧ୍ୟାକୁ ଆସିଲେ। ରାଜୁ ନୂଆ ଡ୍ରେସ୍ ପିନ୍ଧି କେକ୍ କାଟିଲା। ସମସ୍ତେ ତାଳି ମାରିଲେ। ଖାଇବା ପିଇବା ହେଲା। ତା ସାଙ୍ଗମାନେ ତା ପାଇଁ କିଛି ନା କିଛି ଉପହାର ମଧ୍ୟ ଆଣିଥିଲେ। ରାଜୁ ସେଦିନ ବହୁତ ଖୁସି ଥିଲା।
ଜେଜେମା, ମୁଁ ଯେବେ ବଡ଼ ହେଇଯିବି, ତୁମକୁ ବହୁତ ଖୁସିରେ ରଖିବି। ତୁମେ ମୋ ପାଇଁ କେତେ କଷ୍ଟ କରୁଛ।
ତୋ ଛଡ଼ା ମୋର ଆଉ କିଏ ଅଛି? ତୁ ଖୁସିରେ ରହ, ମୋର ଆଉ କିଛି ଦରକାର ନାହିଁ। ରାଜୁ ସେଦିନ ଶୋଇବାକୁ ଗଲା, କିନ୍ତୁ ତା ଆଖିର ନିଦ ବହୁତ ଦୂରରେ ଥିଲା। ବାରମ୍ବାର ସେ ଯାଇ ତା ଉପହାର ଖୋଲି ଦେଖୁଥିଲା। ରାଜୁ ଏବେ ମନ ଲଗେଇ ପାଠ ପଢ଼ିବାକୁ ଲାଗିଲା। ହଠାତ୍ ସେ ବହୁତ ବୁଝିବାର ହେଇଯାଇଥିଲା। ଆଉ ଗୋଟେ ଦିନ ସକାଳୁ ଉଠି କହିଲା,
ଜେଜେମା, ମୁଁ ସ୍କୁଲକୁ ଯାଉଛି, କିଛି ଖାଇବାକୁ ଦିଅ।
ଜେଜେମା ଶୋଇଥିଲେ। ରାଜୁ ତାଙ୍କ ପାଖକୁ ଗଲା ଆଉ କହିଲା,
ଜେଜେମା, ଉଠ, ଆଜି କାମରେ ଯିବାନି କି?
ନାହିଁ, ଆଜି ମୋ ଦେହ ଭଲ ଲାଗୁନି। ରୋଷେଇ ଘରେ ରାତିର ରୁଟି ତରକାରୀ ରଖିଛି, ଖାଇଦେ। ସ୍କୁଲରୁ ଆସିଲା ବେଳେ ମୋ ପାଇଁ ଔଷଧ କିଣି ଆଣିବୁ। ଜେଜେମା ତା ପଣତରୁ ଗୋଟେ କୁଞ୍ଚା କୁଞ୍ଚି ହୋଇଥିବା 10 ଟଙ୍କିଆ ନୋଟଟେ ବାହାର କଲେ। ରାଜୁ ସ୍କୁଲରୁ ଆସିବା ବେଳେ ଦେଖିଲା ତା ଘର ପାଖ ପଡ଼ିଆରେ ବହୁତ ବଡ଼ ମେଳା ପଡ଼ିଛି, କିନ୍ତୁ ତାକୁ ଜେଜେମାର ଔଷଧ ବି କିଣିବାର ଅଛି। ସେ ଭାବିଲା,
ଜେଜେମାଙ୍କୁ ଔଷଧ ଦେଇ ମେଳା ଦେଖିବାକୁ ଆସିବି। ଜେଜେମା, ଏବେ ଆପଣଙ୍କ ଦେହ କେମିତି ଅଛି?
ଔଷଧ ଖାଇଲେ ଭଲ ହେଇଯିବି।
ଏଇ ପାଖରେ ବଡ଼ ମେଳା ପଡ଼ିଛି, ମୁଁ ଯିବି ସେଠିକି।
ଏଇ ମାସରେ ମତେ ଅଳ୍ପ ପଇସା ମିଳିଛି, କାରଣ ଆର ମାସରେ ଉଧାର ଆଣିଥିଲି। ତେଣୁ ମୁଁ ତତେ 10 ଟଙ୍କା ହିଁ ଦେଇପାରିବି, ଏହାଠାରୁ ଅଧିକ ଦେଇପାରିବି ନାହିଁ।
କିଛି କଥା ନାହିଁ, ମତେ ସେତିକି ହିଁ ଦେଇଦିଅ। ମୁଁ ମେଳା ଦେଖିବାକୁ ଯାଉଛି।
ରାଜୁ ପଇସା ନେଇ ମେଳା ଦେଖିବାକୁ ଚାଲିଗଲା। ସେଠି ବଡ଼ ବଡ଼ ମିଠା ଆଉ ଖେଳନା ପଡ଼ିଥିଲା। ବଡ଼ ବଡ଼ ଝୁଲଣାରେ ଲୋକ ଚିତ୍କାର କରି କରି ଖେଳୁଥିଲେ।
ମୋ ପାଖରେ ତ 10 ଟଙ୍କା ଅଛି, ମୁଁ ଏହାକୁ ଖର୍ଚ୍ଚ କରିବିନି।
ସେ ଆଗକୁ ଆଗକୁ ବଢ଼ି ଚାଲିଲା। ତା ନଜର ବାସନ ଦୋକାନ ଉପରେ ପଡ଼ିଲା। ସେଠି ବିଭିନ୍ନ ପ୍ରକାରର ବାସନ ଦେଖି ସେଠାରେ ସବୁ ଜିନିଷର ମୂଲଚାଲ କଲା। ସବୁ ଜିନିଷ ସେଠି 20 ଟଙ୍କାରୁ ଅଧିକ ହିଁ ଥିଲା। ହଠାତ୍ ତାର ନଜର କୋଣରେ ଥିବା ଗୋଟେ ଚାମଚ ଉପରେ ପଡ଼ିଲା।
କାକା, ଏଇ ଚାମଚ କେତେ ଟଙ୍କା?
ତତେ ଏତେ ବାସନ ଭିତରୁ ଏଇ ଚାମଚ ପସନ୍ଦ ଆସିଲା? ତତେ ଏଇ ଚାମଚ ଦରକାର?
ହଁ, କିନ୍ତୁ କେତେ ଟଙ୍କା?
ତୁ ଏହାକୁ ସେମିତି ହିଁ ନେଇଯା। ଏଥିପାଇଁ ତୋଠୁ ମୁଁ ପଇସା ନେବିନି।
ରାଜୁ ବଡ଼ ଖୁସିରେ ଖୁସିରେ ଚାମଚକୁ ନେଇଗଲା। ଗୋଟେ ଦୋକାନରୁ ନିଜ ପାଇଁ ବହିଟିଏ କିଣିନେଲା ଓ ଘରକୁ ଗଲା। ମେଳାରେ ତୁ କିଛି କିଣି ଖାଇଲୁ ନା? ରାଜୁ ବହି ଓ ଚାମଚ ଜେଜେମାଙ୍କୁ ଦେଖାଇଲା। ବହି ତ ଠିକ୍ ଅଛି, କିନ୍ତୁ ଚାମଚ କାହିଁକି ଆଣିଲୁ?
ଆମ ପାଖରେ ଚାମଚ ନାହିଁ ନା, ସେଇଥିପାଇଁ ଆଣିଲି।
ହଉ, ଠିକ୍ ଅଛି, ମୁଁ ଏବେ ଏହି ଚାମଚରେ ମୋ ଔଷଧ ପିଇଦେବି। ଜେଜେମା ସେ ଚାମଚକୁ ଗୋଟେ କୋଣରେ ରଖିଦେଲା। ଆଉ ରାତିରେ ଯେତେବେଳେ ସେ ଔଷଧ ଖାଇବାକୁ ଗଲା, ଔଷଧ ଢାଳିବା ମାତ୍ରେ ସେଥିରୁ ଗୋଟେ ଆଲୋକ ବାହାରି ଜେଜେମାଙ୍କ ଭିତରେ ପଶିଗଲା। ଏ କଣ ହଉଛି?
ମୁଁ କୁହୁକ ଚାମଚ ଅଟେ। ମତେ ଯାହା ମାଗିବ ମୁଁ ତାହା ଦେବି, କିନ୍ତୁ ଏହା ମନେ ରଖିବ ଯେ ତମର ଯେତିକି ଦରକାର ତମେ ସେତିକି ହିଁ ମାଗିବ।
ଜେଜେମା ଚାମଚରେ ଔଷଧ ଖାଇଲେ ଓ କହିଲେ, ଆରେ ଚାମଚ, ମତେ ଜଲ୍ଦି ଠିକ୍ କରିଦିଅ। ଏତିକି କହିବା ପରେ ଜେଜେମା ପୁରାପୁରି ଠିକ୍ ହେଇଗଲେ, କିନ୍ତୁ ସେ ରାଜୁକୁ ଏ ବିଷୟରେ କିଛି ବି କହିଲେନି। ଜେଜେମାଙ୍କ ସବୁ ଆବଶ୍ୟକତା ସେ କୁହୁକ ଚାମଚ ପୂରଣ କରିଦେଉଥିଲା। କିନ୍ତୁ ଜେଜେମା ନିଜ କାମ ଛାଡ଼ି ନଥିଲେ। ସେ କେବଳ ରାଜୁର ଯାହା ଆବଶ୍ୟକତା ପଡୁଥିଲା, ତାହା ହିଁ ସେ କୁହୁକ ଚାମଚଠୁ ମାଗି ନେଉଥିଲେ। ଆଉ ଧୀରେ ଧୀରେ ରାଜୁ ବଡ଼ ହେଇଗଲା। ତା ପାଠ ପଢ଼ା ବି ସରିଗଲା। ସେ ପଢ଼ି ସାରି ଇଞ୍ଜିନିୟର ଚାକିରି କଲା। ଆଉ ଗୋଟେ ଦିନ ସେ ତିଆରି କରିଥିବା ସଡ଼କ ଭୁଶୁଡ଼ି ପଡ଼ିଲା ଓ ସେଇ ସଡ଼କ ଭୁଶୁଡ଼ି ଯିବାରୁ ଗୋଟେ ପରିବାରର ଲୋକମାନେ ଆହତ ହୋଇଗଲେ। ସେ ବହୁତ ଚିନ୍ତାରେ ପଡ଼ିଗଲା। ତାପରେ ତାକୁ ଚାକିରିରୁ ମଧ୍ୟ ବାହାର କରିଦିଆଗଲା। କଥା କଣ ରାଜୁ, ତୁ ବହୁତ ବ୍ୟସ୍ତ ଜଣାପଡୁଛୁ।
ଜେଜେମା, ଗୋଟେ କଥା ପଚାରିବି?
ହଁ, ପଚାରେ।
ଆମେ ତ ବହୁତ ଗରିବ ଥିଲେ। ଯେତେବେଳେ ତୁ ପ୍ରଥମେ ମୋ ଜନ୍ମଦିନ ପାଳିଥିଲୁ, ସେତେବେଳେ ତୁ ଟଙ୍କା ଧାର ଆଣିଥିଲୁ। ତାର 2-3 ମାସ ପରେ ଆମର ସବୁ ଆବଶ୍ୟକତା ପୂରଣ ହେବାକୁ ଲାଗିଲା। କାମ ତ ତୁ ପୂର୍ବ ପରି ହିଁ କରୁଛୁ।
ହଁ ପୁଅ, ଏଇ କଥା ବହୁତ ଦିନ ବିତିଗଲାଣି। ତୋର ମନେ ଥିବ, ତୁ ମେଳାରୁ ଯେଉଁ ଚାମଚ ଆଣିଥିଲୁ ତାହା କୁହୁକ ଚାମଚ ଥିଲା। ସେ ଆମକୁ ସବୁ କିଛି ଦେଇଛି, ଯାହା ପାଇଁ ତୁ ଏତେ ପାଠ ପଢ଼ିପାରିଲୁ।
ଜେଜେମା, ତମେ ଆଗରୁ ମତେ ଏ ବିଷୟରେ କାହିଁକି କହିଲନି?
ପୁଅ, ଏହା କୁହୁକ ଚାମଚର ସର୍ତ୍ତ ଥିଲା ଯେ କାହାକୁ ଅସୁବିଧାରେ ପକାଇବା ବା ବିନା ଆବଶ୍ୟକତାରେ ତାକୁ ଯୋଉ ଜିନିଷ ମଗାଯିବ, ସେ ଥରେ ସେ ଇଚ୍ଛା ପୂରଣ ତ କରିଦେବ, କିନ୍ତୁ ତାପରେ ତା କୁହୁକ ସବୁଦିନ ପାଇଁ ଶେଷ ହେଇଯିବ।
ଜେଜେମା, ମୁଁ ଏବେ ବହୁତ ବ୍ୟସ୍ତ ଅଛି। ଏବେ ମୋର ଏଇ ଚିନ୍ତା ଦୂର ହେଇଗଲେ ସବୁ ଠିକ୍ ହେଇଯିବ। ତାପରେ ମୁଁ ଆଉ କୋଉ ଠିକାଦାର କଥା କିଛି ଶୁଣିବିନି। ତୁ ଥରେ ମତେ ସେ ଚାମଚ ଦେଇଦେ।
ଜେଜେମା ତାକୁ ସେ ଚାମଚ ଦେଇଦେଲା। ରାଜୁ ସେ ଚାମଚକୁ ନେଇ ଅଫିସ ଚାଲିଗଲା।
ହେ କୁହୁକ ଚାମଚ, ମୋ ଉପରେ ଯାହା ବି ଆରୋପ ଅଛି ସେ ସବୁକୁ କେମିତି ବି ହଟେଇ ଦିଅ। ମୋ ଚାକିରି ମତେ ଫେରେଇ ଦିଅ।
ତାପରେ ସାଙ୍ଗେ ସାଙ୍ଗେ ତାର ଚାକିରି ଫେରି ପାଇବାର ସୂଚନା ଆସିଲା। ତାପରେ ସେ ବହୁତ ଖୁସି ହେଇଗଲା।
ଆରେ, ଜେଜେମାକୁ ଏଇ ଚାମଚର କ'ଣ ଆବଶ୍ୟକତା ରହିଛି? ମତେ ତ ସବୁବେଳେ ଏହାର ଆବଶ୍ୟକତା ପଡୁଛି।
ରାଜୁ ସେ ଚାମଚକୁ ନେଇ ଆଲମାରିରେ ରଖିଦେଲା। ଘରେ ଏବେ କୌଣସି ଜିନିଷର ଅଭାବ ନଥିଲା। ଦିନେ ସେ କିଛି କାମ ପାଇଁ ସେ ଆଲମାରି ଖୋଲିଲା। ତା ନଜର ହଠାତ୍ ସେ କୁହୁକ ଚାମଚ ଉପରେ ପଡ଼ିଲା।
ହେ କୁହୁକ ଚାମଚ, ମତେ ବିବାହ ପାଇଁ ଗୋଟେ ଭଲ ଝିଅ ଖୋଜିଦିଅ।
ରାଜୁ, ଏବେ ମୋର କୁହୁକ ଶକ୍ତି ତୁମର କୌଣସି କାମରେ ଆସିବନି। ତମ ଦ୍ୱାରା ହୋଇଥିବା ସଡ଼କ ଦୁର୍ଘଟଣାରେ ଯୋଉ ଲୋକ ହସ୍ପିଟାଲରେ ଥିଲେ, ସେମାନେ ଏବେ ବି ଅଚଳ ଅବସ୍ଥାରେ ଘରେ ପଡ଼ିଛନ୍ତି। ତମ ପାଇଁ ଭଲ ଏହା ହେବ ଯେ ତମେ ମତେ ସେମାନଙ୍କ ପାଖରେ ପହଞ୍ଚାଇଦବ। ସେମାନେ ଗୋଟେ ସାମାନ୍ୟ ଜୀବନ ଜିଇବେ ଆଉ ତମର ଅପରାଧ ବି କିଛି କମ୍ ହେଇଯିବ। ଆଉ ତୁମକୁ ସେମାନଙ୍କୁ କ୍ଷମା ବି ମାଗିବା ଦରକାର।
ଆରେ, ମୁଁ ତ ଏକଥା ବିଲକୁଲ ଭୁଲି ନଥିଲି। ମୁଁ ତୁରନ୍ତ ଯାଇ ଏ ଚାମଚ ସେମାନଙ୍କୁ ଦେଇଦେବି।
ରାଜୁ ତୁରନ୍ତ ତା ଫାଇଲରୁ ସେମାନଙ୍କ ଠିକଣା ଖୋଜିଲା ଆଉ ସେମାନଙ୍କ ଘରେ ପହଞ୍ଚି ସେମାନଙ୍କୁ ସବୁ କଥା କହିଦେଲା ଆଉ କୁହୁକ ଚାମଚର ସର୍ତ୍ତ ବି କହିଲା ଆଉ ସେମାନଙ୍କୁ ହାତ ଯୋଡ଼ି କ୍ଷମା ବି ମାଗିଲା।
ଏ କୁହୁକ ଚାମଚ ଆପଣଙ୍କୁ ଆପଣଙ୍କ ହଜିଥିବା ସବୁ ଖୁସି ଫେରେଇ ପାରିବ। ମୁଁ ଏବେ ଆସୁଛି।
ସେ ଘରକୁ ଆସିଲା ଆଉ ତା ଜେଜେମାକୁ ସବୁ ସତ ସତ କହିଦେଲା। ତୁ ବହୁତ ଭଲ କାମ କରିଛୁ। ଏବେ ମୁଁ ଧୁମଧାମରେ ତୋ ବାହାଘର କରେଇ ପାରିବି।
ରାଜୁ ଏବେ ଆଉ କୌଣସି ଭୁଲ କାମ କରିବନି ବୋଲି ପ୍ରତିଜ୍ଞା ନେଇଗଲା।